ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା ଯାତ୍ରା ସମ୍ପର୍କିତ ବ୍ଲଗ୍ସ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଗାମୀ 2024-25 ଯାତ୍ରା ଋତୁର ଜବରଦସ୍ତ ଝଲକ। ତେଣୁ ଏ ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ଯାତ୍ରା ସମ୍ପର୍କିତ ବ୍ଲଗ୍ସ। ନୂଆ ରୂପରେ, ନୂଆ ରଙ୍ଗରେ, ଦମଦାର ଷ୍ଟାରକାଷ୍ଟ ସାଙ୍ଗକୁ ଜବରଦସ୍ତ ତିନି ଖଣ୍ଡ ନାଟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଯୋଜିତ 2024-25 ଯାତ୍ରା ଋତୁ ପାଇଁ ଏକ ଭିନ୍ନ ଧରଣର ଦମଦାର କାହାଣୀ। କିଏ ଜାଣିଥିଲା ଜହ୍ନ ରାତିରେ ଏମିତି ଆସିବ ଝଡ଼, ସୁନା ସପନକୁ ଚୂନା କରିଦେଇ ବଦଳାଇ ଦେବ ମୋଡ଼। ଆସନ୍ତା ଯାତ୍ରା ଋତୁ ପାଇଁ ୟୁନିକ୍ ପ୍ରଦୀପ ବେହେରାଙ୍କ ଆଉ ଏକ ଚର୍ଚ୍ଚିତ ନାଟକ ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଆଗାମୀ ବର୍ଷ ଆଉ ଏକ ନାଟକ ଭେଟିଦେବ ଦର୍ଶକଙ୍କୁ। ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କ ବହୁଚର୍ଚ୍ଚିତ ନାଟକ ଏକ ଭିନ୍ନ ସ୍ୱାଦର କାହାଣୀ, ସୁନ୍ଦରୀ ସଙ୍ଗୀତା ସପନ ସାଥୀ, ସୁନ୍ଦରୀ ସଙ୍ଗୀତା ସପନ ସାଥୀ। ରଚନା ସୁଶ୍ରୀ ସଙ୍ଗୀତା ମିଶ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ। ନାଟକ ସୁନ୍ଦରୀ ସଙ୍ଗୀତା ସପନ ସାଥୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଗାମୀ ଆକର୍ଷଣ ଆଉ ଏକ ଦମଦାର କାହାଣୀକୁ ନେଇ ଦର୍ଶକ ହେବେ ତତ୍ପର। ଦେଖିବେ ନୂଆ କାହାଣୀ, ତୋର ମୋର କଥା ହେବା ଚୁପଚାପ, ତୋର ମୋର କଥା ହେବା ଚୁପଚାପ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ। ନାୟକ ଅଶ୍ୱିନୀ। ଆସନ୍ତା ଯାତ୍ରା ଋତୁ 2024-25 ବର୍ଷରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚରେ ଦେଖିବାକୁ ପାଇବେ ଏମିତି ଜଣେ କଳାକାର, ଯିଏ ପ୍ରାୟ ସବୁ ପ୍ରକାର ଚରିତ୍ରରେ ଅଭିନୟ କରି ସ୍ୱୟଂ ସମ୍ପୂର୍ଣ୍ଣ କଳାକାରର ମର୍ଯ୍ୟାଦା ଲାଭ କରିଛନ୍ତି। କଳାକାର ପୁଣି ସ୍ୱାଭିମାନ। ଜଲିଉଡ଼ରେ କେତେଜଣ ସ୍ୱାଭିମାନ କଳାକାର ଏବେ ଆଉ ବେଶୀ ଦେଖିବାକୁ ମିଳନ୍ତିନି। ସେମାନେ ନିଜ ନିଜର ସ୍ୱାଭିମାନକୁ ଜଗି ଯାହା ମିଳିଲା ତାକୁ ନେଇ କଳା ପରିବେଷଣ କରିଥାନ୍ତି। ଆମେ ଏମିତି ଜଣେ କଳାକାରଙ୍କ କଥା କହୁଛୁ, ସେ ହେଉଛନ୍ତି ନାୟକ ଦୀପକ ବୋଷ। ଏମିତି କୌଣସି ବିଭାଗ ନାହିଁ ଯେଉଁଠାରେ ସେ ପହଞ୍ଚି ନାହାନ୍ତି। ପ୍ରଥମେ ସେ ନାୟକ, ଗାୟକ, ଉପସ୍ଥାପକ ଆଉ ଖଳନାୟକ। ତେଣୁ ଭାବନ୍ତୁ, ତାଙ୍କର ଦୁନିଆ ଠାରୁ ବଡ଼ ଦୁନିଆ କ'ଣ ହୋଇପାରେ। ଆସନ୍ତା ଯାତ୍ରା ଋତୁରେ ସମ୍ରାଟ ମଞ୍ଚରେ ଦେଖିବାକୁ ପାଇବେ ନାୟକ ଅଲରାଉଣ୍ଡର ଦୀପକ ବୋଷ। ଆସନ୍ତା ଯାତ୍ରା ଋତୁରେ ନାମୀ ଖଳନାୟକ ଭାବେ ପରିଚିତ ସନ୍ଦୀପ। ତାଙ୍କର ଦମଦାର ଲୋମଟାଙ୍କୁରା ଅଭିନୟ ଏବଂ ସଂଳାପରେ ଦର୍ଶକ ହେବେ ବିଭୋର। ଆସନ୍ତୁ ଯାତ୍ରା ଋତୁରେ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ ଖଳନାୟକ ସନ୍ଦୀପ। ଏଥର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚରେ ଦୁଇ ନାୟକ ଦୀପକ ଏବଂ ଜୟଜିତଙ୍କ ଖେଳ ହେବ ଅଲଗା ପ୍ରକାର। ଏଥର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚରେ ଚରିତ୍ର ଅଭିନେତା ନୀରଜ ସ୍ୱାଇଁ, ଅଭୟ ସାମଲ ଏବଂ ଚରିତ୍ର ଅଭିନେତ୍ରୀ ଟୋନିଆ ମଲ୍ଲିକ, ପୁଷ୍ପା। ଖୁବ୍ ଶୀଘ୍ର ଆସୁଅଛି ଆପଣଙ୍କ ଅଞ୍ଚଳକୁ। ଅନୁସନ୍ଧାନ କରନ୍ତୁ କେବେ ଓ କେଉଁ ଦିନ। ଯାତ୍ରା ଜଗତରେ ଜଣେ ନିଆରା ଅଭିନେତା ହେଲେ ନୀରଜ ସ୍ୱାଇଁ। ଖଳନାୟକ ହେଉ ବା ଚରିତ୍ର ଅଭିନୟ ହେଉ, ସବୁଥିରେ ସେ ମାହିର। ତାଙ୍କ ବଳିଷ୍ଠ ଅଭିନୟ ପ୍ରତିଭା ସବୁ ବର୍ଗରେ ଦର୍ଶକଙ୍କୁ ପ୍ରଭାବିତ କରିଥାନ୍ତି। କିଛି ବର୍ଷ ହେବ ଚଲିଉଡ଼ରେ ପ୍ରଭାବ ବିସ୍ତାର କରି ଚାଲିଥିବା ଅଭୟ ସାମଲ, ତାଙ୍କର ନିଖୁଣ ଅଭିନୟ ଯେମିତି ଦର୍ଶକଙ୍କୁ ରୋମାଞ୍ଚିତ କରୁଛି, ସେମିତି ଚରିତ୍ର ଅଭିନେତା ମଧ୍ୟ ବି ନିଚ୍ଛକ ଅଭିନୟ କରି ସେ ସମସ୍ତଙ୍କୁ ଅଭିନୟରେ ମଜା ଚଖାଉଛନ୍ତି। ଆସନ୍ତୁ ଯାତ୍ରା ଋତୁରେ ଦେଖିବାକୁ ପାଇବେ ସେହି ଚରିତ୍ର ଅଭିନେତା ଅଭୟ ସାମଲଙ୍କୁ ଯାତ୍ରା ସମ୍ରାଟ ତୁଳସୀ ମଞ୍ଚରେ। ଏଥର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚରେ ନାୟିକା ଜୁଳି ପଣ୍ଡା, ସୋନାଲି ପଣ୍ଡା, ପୂଜା ଓ ସୋଫିଆଙ୍କର ଦମଦାର ଅଭିନୟ ଦେଖିପାରିବେ 2024-25 ଯାତ୍ରା ବର୍ଷରେ। ଯାତ୍ରାର ରାଣୀ ଜୁଲି ପଣ୍ଡା ମଞ୍ଚ ଉପରେ ତାଙ୍କୁ ଦେଖିଲେ ଦର୍ଶକଙ୍କ ମନରେ ଖେଳିଯାଏ ଖୁସିର ଲହରୀ, କାରଣ ତାଙ୍କ ଅଭିନୟର ସ୍ୱତନ୍ତ୍ରତା ପ୍ରଦର୍ଶିତ ନାଟକରେ କରିଦିଏ ରୋମାଞ୍ଚ। ଭୂମିକାଟି ଯାହା ହେଉନା କାହିଁକି, ତାକୁ ସେ ଏପରି ଉପସ୍ଥାପନା କରନ୍ତି ଯାହା ଦର୍ଶକଙ୍କୁ ଦିଏ ଭିନ୍ନ ସ୍ୱାଦର ମନୋରଞ୍ଜନ। ନାମ ସୋନାଲି, ମଞ୍ଚ ପାଇଁ ମତୁଆଳା, ଟିକେ ଚୁଲବୁଲି, ପୁଣି ଲାଜକୁଲି, ଆଉ ଚେହେରା ମଖମଲି, ସୁକୁମାରୀ ସୁନ୍ଦରୀ ଝିଅଟେ, ରୂପସୀ, ଚାଲି ରାଜହଂସୀ। ତାକୁ କୁହାଯାଇପାରେ ସୌନ୍ଦର୍ଯ୍ୟର ସ୍ୱରୂପ। ସତରେ ସେ ଅପରୂପା। ଅଭିନୟରେ ଯେମିତି ସେମିତି ମଧୁମତୀ। ଏଥର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚରେ ହସର ସୌଦାଗର ଟୁନା, ପହଲି, ମାମା। ଏଥର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚରେ ନାୟକ ଅଶ୍ୱିନ, ଯିଏ ଏଭରଗ୍ରୀନ୍ ନାୟକ, ଆଉ ଖଳନାୟକ ସନ୍ଦୀପଙ୍କ ଟକ୍କର। 2024-25 ଯାତ୍ରା ବର୍ଷରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ସିରିଏଲ ନାୟିକା ପୂଜା, ରୂପ ଯେମିତି ଅଭିନୟ ବି ସେମିତି। ତାଙ୍କ ଅଭିନୟ ଅତି ନିପୁଣ। ଯଦି ଚରିତ୍ର ଭିତରେ ମୁଁ ହଜିଗଲି ଆଉ ଦର୍ଶକଙ୍କ ଆଖିରୁ ଲୁହ ଝରାଇ ପାରିଲି, ତେବେ ତାହା ହିଁ ମୋ ପାଇଁ ବଡ଼ ପୁରସ୍କାର ବୋଲି ପୂଜା ମନେ କରନ୍ତି। ଏଥର 2024-25 ବର୍ଷରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚରେ ଦେଖିବାକୁ ପାଇଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାୟିକା ସୋଫିଆ। କେବେ ସେ ନାୟିକା, ପୁଣି କେବେ ଖଳନାୟିକା, ଆଉ କେବେ ହାସ୍ୟ ଅଭିନେତ୍ରୀ, ସବୁ ଚରିତ୍ରରେ ଫିଟ୍। ମଞ୍ଚ ଉପରେ ତାଙ୍କ ନିଆରା ଅଭିନୟ ଯାତ୍ରା ଦର୍ଶକଙ୍କୁ ପ୍ରଭାବିତ କରିଥାଏ। ଦର୍ଶକଙ୍କ ଭଲ ପାଇବା ହିଁ ମୋ ସଫଳତାର ରହସ୍ୟ ବୋଲି ସୋଫିଆ କହିଥାନ୍ତି। ଏ ବର୍ଷ 2024-25 ଯାତ୍ରା ଋତୁରେ ଯାତ୍ରା ସମ୍ରାଟ ତୁଳସୀ ମଞ୍ଚରେ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଉପସ୍ଥାପିକା ଓ ହାସ୍ୟ ଅଭିନେତ୍ରୀ ମାମା। ଅନେକ ସମୟରେ ଜୀବନ ବି କାହାଣୀ ପରି ମୋଡ଼ ବଦଳାଏ। ଭିନ୍ନ ଭିନ୍ନ ନାଟକରେ ମଧ୍ୟ ଚମତ୍କାରିତା ଦେଖାଇ ସମସ୍ତଙ୍କର ମନ କିଣିଥାନ୍ତି। ଆସନ୍ତା ଯାତ୍ରା ଋତୁ 2024-25 ବର୍ଷରେ ଦେଖିବାକୁ ପାଇବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚରେ। ଏଥର ଯୁବ ଅଭିନେତା ଦୀପଙ୍କୁ ଦେଖିବାକୁ ପାଇବେ 2024-25 ଯାତ୍ରା ବର୍ଷରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚରେ। ଏଥର ପୁଣି ଥରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚରେ ବହୁଚର୍ଚ୍ଚିତ ଗାୟିକା ନନ୍ଦିନୀ ଓ ମଞ୍ଜୁଶ୍ରୀ, ସଞ୍ଜୟ ରାଜ ପ୍ରମୋଦଙ୍କର ସଙ୍ଗୀତର ଯାଦୁ ଦେଖିବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚରେ। ହଁ ଦର୍ଶକ ବନ୍ଧୁ, ଏହି ଯାତ୍ରା ସମ୍ପର୍କିତ ବ୍ଲଗ୍ସ ନିଶ୍ଚିନ୍ତ ଭାବରେ ହୃଦୟସ୍ପର୍ଶ ହୋଇଥିବ। ତେଣୁ ଆଉ ଏକ ଯାତ୍ରା ସମ୍ପର୍କିତ ବ୍ଲଗ୍ସ ଆସିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ବୁଝିଲ?